ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତା ଥିବେ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ପ୍ରଥମରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ "ଦେଖ ଦେଖ କିଏ ଆସୁଛନ୍ତି, ମହାଗୌରବରେ ଆସୁଛନ୍ତି"। ବର୍ତ୍ତମାନ ଗୀତ ଗାଇଛନ୍ତି ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଥମାସ ଜନସନ ଡେଭିଡ। ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ଭ୍ରାତା ମାର୍ଟିନ ଲୁଥର ଡେଭିଡ।
ଦେଖ ଦେଖ କିଏ ଆସୁଛନ୍ତି, ମହାଗୌରବରେ ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା ଆସୁଛନ୍ତି। ଦେଖ ଦେଖ କିଏ ଆସୁଛନ୍ତି, ମହାଗୌରବରେ ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା ଆସୁଛନ୍ତି। କେଡ଼େ ସୁନ୍ଦର ଏ ସାଜ ସଜା, ସରଗର ବିଭବରେ ସଜା। କେଡ଼େ ସୁନ୍ଦର ଏ ସାଜ ସଜା, ସରଗର ବିଭବରେ ସଜା। ବାଜା ବାଜୁଛି, ଦୂତ ଗାଉଛି, ବାଜା ବାଜୁଛି, ଦୂତ ଗାଉଛି, ଗୌରବେ ଯୀଶୁ ଆସୁଛନ୍ତି, ଗୌରବେ ଯୀଶୁ ଆସୁଛନ୍ତି। ଦେଖ ଦେଖ କିଏ ଆସୁଛନ୍ତି, ମହାଗୌରବରେ ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା ଆସୁଛନ୍ତି। ଆଉ ନାଇଁ ତ ସେ କଣ୍ଟା ମୁକୁଟ, ବର ବେଶରେ ଏବେ ସଜ୍ଜିତ। ଆଉ ନାଇଁ ତ ସେ କଣ୍ଟା ମୁକୁଟ, ବର ବେଶରେ ଏବେ ସଜ୍ଜିତ। ବଧୂ ସାଜିଛି, ଗୁଣେ ଭରିଛି, ବଧୂ ସାଜିଛି, ଗୁଣେ ଭରିଛି। କନ୍ୟା ନେବେ ବର ଆସୁଛନ୍ତି, କନ୍ୟା ନେବେ ବର ଆସୁଛନ୍ତି। ଦେଖ ଦେଖ କିଏ ଆସୁଛନ୍ତି, ମହାଗୌରବରେ ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା।
ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା ଆସୁଛନ୍ତି। ଦେଖ ଦେଖ, କିଏ ଆସୁଛନ୍ତି, ମହାଗୌରବରେ ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା ଆସୁଛନ୍ତି। ଚକ୍ଷୁ ଉଠାଇ ଉର୍ଦ୍ଧ୍ୱକୁ ଦେଖ, ଆମ ଯୀଶୁ ରାଜା ଆସୁଛନ୍ତି।
ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି 7 ପଦ ଶେଷ ଯାଏ। କିନ୍ତୁ ବର୍ତ୍ତମାନ 21 ପଦର 5 ପଦ ପଠନ କରିବା। ପରେ ସିଂହାସନୋପବିଷ୍ଟ ବ୍ୟକ୍ତି କହିଲେ, "ଦେଖ, ଆମେ ସମସ୍ତ ବିଷୟ ନୂତନ କରିଅଛୁ।" ଆଉ ସେ କହିଲେ, "ଲେଖ, କାରଣ ଏ ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ।" ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମ ନାମର ପ୍ରଶଂସା କରୁଛୁ, ତୁମ ନାମର ଗୌରବ କରୁଛୁ, କାରଣ ତୁମେ ମହାନ ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ ଅଟ। ଏହି ସମୟରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ତ ସହଯୋଗୀ ପରିବାରମାନଙ୍କ ପାଇଁ ପ୍ରାର୍ଥନା, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ଦେଶ ପାଇଁ, ରାଜ୍ୟ ପାଇଁ, ପ୍ରଶାସନ ପାଇଁ, ସାରା ବିଶ୍ୱ ପାଇଁ ପ୍ରାର୍ଥନା କରୁଛୁ, ତୁମେ ଆଶୀର୍ବାଦ କର। ଆମମାନଙ୍କୁ ତୁମ ଗୌରବ ନିମନ୍ତେ ବଞ୍ଚିବାକୁ ଦିଅ। ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଜୀବନକୁ ସଜୀବ, ପବିତ୍ର, ନିର୍ଦ୍ଦୋଷ କରି ତୁମର ଆଶୀର୍ବାଦ ଜାରି ରଖ ପ୍ରାର୍ଥନା କରି ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱର ମହାନାମର ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱରଙ୍କୁ ଆଜି ଆମମାନଙ୍କୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା ରଖି ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି। ତାଙ୍କର ଅପାର ଅନୁଗ୍ରହ, ଅପାର କରୁଣା, ଅପାର ମଙ୍ଗଳଦାନ ଆଜି ଆମମାନଙ୍କୁ ଏ ସମୟ ପର୍ଯ୍ୟନ୍ତ କଢ଼ାଇ ନେଇ ଆସିଅଛନ୍ତି। ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପରମେଶ୍ୱର ଆମକୁ ଆଶୀର୍ବାଦ କରିଥିବା ହେତୁରୁ କ୍ରମାଗତ ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଆଗମନ ସମ୍ବନ୍ଧରେ ଆଲୋଚନା କରି ଆସୁଅଛୁ ପ୍ରକାଶିତ ପୁସ୍ତକରୁ। ଗତ ସପ୍ତାହ ଆମେ ଆଲୋଚନା କରିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଆଗମନର ନବମ ଭାଗ, ଯାହାକି ପ୍ରକାଶିତ 3 ଅଧ୍ୟାୟର 11 ପଦ। ଆମେ ଶୀଘ୍ର ଆସୁଅଛୁ, ତୁମର ମୁକୁଟ ଯେପରିକି ହରଣ କରି ନ ନିଏ, ଏଥିପାଇଁ ତୁମର ଯାହା ଅଛି ତାହା ତୁମେ ଦୃଢ଼ କରି ଧରି ରଖ। ବିଶ୍ୱାସୀର ଭବିଷ୍ୟତ ଗୌରବ। ଆମେ ଦେଖୁଛୁ ପରମେଶ୍ୱର ଦତ୍ତ ମୁକୁଟ। ପାଞ୍ଚଟି ମୁକୁଟ ସମ୍ବନ୍ଧରେ ଆମେ ଗତ ସପ୍ତାହ ଆଲୋଚନା କରିଥିଲେ, ଯାହାକି ଦୌଡ଼ାଳିମାନଙ୍କ ପାଇଁ ମୁକୁଟ, ଅକ୍ଷୟ ମୁକୁଟ। ଯେଉଁମାନେ କି ଆତ୍ମା ଲାଭ କରନ୍ତି, ସେମାନଙ୍କ ପାଇଁ ମୁକୁଟ, ଗୌରବମୟ ମୁକୁଟ। ପୁଣି ପ୍ରତ୍ୟାଶୀମାନଙ୍କ ପାଇଁ ମୁକୁଟ, ଧାର୍ମିକତାର ମୁକୁଟ। ବିଶ୍ୱସ୍ତ ଲୋକମାନଙ୍କ ପାଇଁ ମୁକୁଟ, ଯାହାକି ଜୀବନ ରୂପ ମୁକୁଟ। ପୁଣି ପାଳକ ସେବକମାନଙ୍କ ପାଇଁ ମୁକୁଟ, ଯାହାକି ଅମ୍ଳାନ ମୁକୁଟ। ଲେଖାଯାଏ ପ୍ରକାଶିତ 21ର 7 ପଦ, ଯେ ଜୟ କରେ ଏ ସମସ୍ତର ଅଧିକାର ପ୍ରାପ୍ତ ହେବ। ହାଲେଲୁୟା। ଆମେ ତାର ପିତା ହେବା, ସେ ଆମର ପୁତ୍ର ହେବେ। ତେଣୁ ଆଜି ଆମେ ପରମେଶ୍ୱରଙ୍କ ଧନ୍ୟବାଦ ଦେବା। ଏଇ ଦିନମାନଙ୍କରେ ପରମେଶ୍ୱର ତାଙ୍କ ଦାସ, ତାଙ୍କ ସନ୍ତାନ, ତାଙ୍କ ସେବକମାନଙ୍କ ଦେଇ ବାର୍ତ୍ତା ଦିଅନ୍ତି, ଯାହାକି ଯୀଶୁଙ୍କ ପ୍ରିୟ ଶିଷ୍ୟ ଜନ୍ ପାତ୍ମୋ ନାମକ ଦ୍ୱୀପରେ ଯେତେବେଳେ ନିର୍ବାସନ ଅବସ୍ଥାରେ ଅଛନ୍ତି, ଆଉ ସେ ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରକାଶନା କରାଗଲା ଆଗାମୀ ଦିନମାନେ କ'ଣ ସବୁ ଘଟଣା ଘଟିବାକୁ ଯାଉଛି। ବିଶ୍ୱାସୀମାନଙ୍କୁ ଉତ୍ସାହିତ କରିବା ପାଇଁ, ବିଶ୍ୱାସୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ଭରସା ଦେବା ପାଇଁ ଏ ବାର୍ତ୍ତା ଅଛି। ଆଜି ଆମେ ଏ ବାର୍ତ୍ତା ଶୁଣୁଛୁ। ଆମମାନଙ୍କ ଜୀବନରେ ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ ରହିଛି। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ କରାଯାଇଛି, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଆଗମନ 10ମ ଭାଗ, ନୂତନ ସୃଷ୍ଟିର ନୂତନତା। ନୂତନ ସୃଷ୍ଟିର ନୂତନତା। ସାଧାରଣତଃ ଆମେମାନେ ଆମମାନଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ନୂତନ ସ୍ଥାନ, ନୂତନ ପରିବେଶ, ନୂତନ ବସ୍ତ୍ର ପିନ୍ଧିବାକୁ ଇଚ୍ଛା କରିଥାଉ ଆଉ ନୂତନ ବିଷୟ ହିଁ ଅପେକ୍ଷା କରିଥାଉ। ଅଧିକାଂଶ ସମୟରେ ଆମେ ନୂତନତାକୁ କ'ଣ ପାଏ ଭଲ ପାଇଥାଉ। ତେବେ ଆମେ ଦେଖୁଅଛୁ, ବାଇବଲ ମଧ୍ୟରେ ଏପରି ଏକ ସ୍ଥାନରେ ଲେଖାଯାଇଛି, ପ୍ରେରିତ ପୁସ୍ତକ ତା 17 ଅଧ୍ୟାୟ 21 ପଦରେ, ଆଥନିଆ ଲୋକ ସମସ୍ତେ ଓ ସେଠାରେ ପ୍ରବାସୀ ବିଦେଶୀମାନେ କେବଳ କୌଣସି ନୂତନ କଥା ଶୁଣିବା ଓ କହିବା ଛଡ଼ା କାହିଁରେ କାଳ କ୍ଷେପଣ କରୁନଥିଲେ। ତେବେ ଆଜି ଆମେ ଚିନ୍ତା କରିବା, ପରମେଶ୍ୱର ଆମକୁ ପ୍ରେମ କରନ୍ତି, ଏକ ନୂତନ ବିଷୟ ଜଣାଇବାକୁ ଚାହୁଁଛନ୍ତି। ଆଉ ସେ ନୂତନ ବିଷୟରେ ଆମେ ଏଠାରେ ଦେଖିବାକୁ ପାଇଅଛୁ। ପରେ ସିଂହାସନ ବେଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମେ ସମସ୍ତ ବିଷୟ ନୂତନ କରିଅଛୁ, ଲେଖ, ଏ ସମସ୍ତ ଈଶ୍ୱରଙ୍କ ବାକ୍ୟ ବିଶ୍ୱସନୀୟ ସତ୍ୟ। ସମସ୍ତ ବିଷୟ ନୂତନ ମଧ୍ୟରେ ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା, କାରଣ ପ୍ରଭୁ ପରମେଶ୍ୱର ମହାନ ଅଟନ୍ତି। ଏଠାରେ ଦେଖାଯାଏ, ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଦେଖିଲି। ପ୍ରଥମ ଆକାଶ ମଣ୍ଡଳ, ପ୍ରଥମ ପୃଥିବୀ ଲୋପ ପାଇଲା, ସମୁଦ୍ର ଆଉ ନଥିଲା। ତେବେ ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ଆମମାନଙ୍କ ପାଇଁ ଏପରି ଆଶୀର୍ବାଦ ରହିଛି। ନୂତନ ସୃଷ୍ଟିର ନୂତନତା ମଧ୍ୟରେ ପ୍ରଥମେ ଦେଖିବା, ପରମେଶ୍ୱର ଅପେକ୍ଷା କରୁଅଛନ୍ତି ଅନ୍ତଃକରଣର ନୂତନତା। ହାଲେଲୁୟା! ଅନ୍ତଃକରଣର ନୂତନତା। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ଲେଖାଯାଏ, ଏଣୁ ଯଦି କିଏ ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଛି। ଆମେ ପ୍ରଭୁଙ୍କର ସନ୍ତାନ ହିସାବରେ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି ଧନ୍ୟ, ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ଯିହିଜିକଲ ପୁସ୍ତକ 18 ଅଧ୍ୟାୟ 31 ପଦ ଲେଖାଯାଏ, ତୁମ୍ଭେମାନେ ଆପଣମାନେ କୃତ ସମସ୍ତ ଅପରାଧ ଆପଣଙ୍କ ଠାରୁ ଦୂର କରିଦିଅ, ଆପଣମାନଙ୍କ ପାଇଁ ନୂତନ ଅନ୍ତଃକରଣ, ନୂତନ ଆତ୍ମା ପ୍ରସ୍ତୁତ କର। ହେ ଇସ୍ରାଏଲ, ତୁମେ କି ହେତୁ ମରିବ? ଆଜି ପରମେଶ୍ୱର ଏକ ଆହ୍ୱାନ, ଏକ ବାର୍ତ୍ତା ରହିଛି, ନୂତନ ଅନ୍ତଃକରଣ, ନୂତନ ଆତ୍ମା ପ୍ରସ୍ତୁତ କରିବା ପାଇଁ। ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ପ୍ରଭୁ ଏ ବାର୍ତ୍ତା ଦିଆଯାଉଛି ଶୁଣିବା ପାଇଁ। ଆମେ ଦେଖିବା, ଯିହିଜିକଲ ତାର 36 ଅଧ୍ୟାୟର 26 ପଦ ଲେଖାଯାଏ, ଆହୁରି ଆମ୍ଭେ ସେମାନଙ୍କ ହୃଦୟରେ ନୂତନ ଆତ୍ମା ଦେବା, ପୁଣି ନୂତନ ଅନ୍ତଃକରଣ ସ୍ଥାପନ କରିବା। ଆମେ ସେମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତର ମଧ୍ୟ ବାହାର କରିବା ଓ ମାଂସମୟ ହୃଦୟ ଦେବା। କାରଣ ପ୍ରଭୁଙ୍କର ଏକ ବାର୍ତ୍ତା ଲେଖାଯାଏ, ଯିରିମିୟ 17 9-10 ପଦ ଲେଖାଯାଏ, ଅନ୍ତଃକରଣ କପଟମୟ, ଅପ୍ରୀତି କାର୍ଯ୍ୟରେ ପୀଡ଼ିତ, କିଏ ତା ଜାଣିପାରେ? ଆମ୍ଭେ ସଦା ପ୍ରଭୁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମେ ମର୍ମ ପରୀକ୍ଷା କରୁ। ତେଣୁ ଆମେ ସେ ନୂତନ ସୃଷ୍ଟି ନୂତନତା ପାଇବାକୁ ହେଲେ ପ୍ରଥମ ଅଧ୍ୟାୟରେ ଅନ୍ତଃକରଣ ନୂତନତା ପ୍ରଭୁ ଅପେକ୍ଷା କରିଛନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖିବା, ମନର ନୂତନତା। ରୋମୀ ପୁସ୍ତକ 12 ଅଧ୍ୟାୟର 2 ପଦ ଲେଖାଯାଏ, ତୁମେ ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା କ'ଣ, ସିଦ୍ଧ, ଉତ୍ତମ, ସୁଗ୍ରାହ୍ୟ ବିଷୟ କ'ଣ, ଏହା ଜାଣିବା ପାଇଁ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ହାଲେଲୁୟା! ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବା ପାଇଁ ବାର୍ତ୍ତା ରହିଛି। ଏଫିସୀ ପୁସ୍ତକ 4 ଅଧ୍ୟାୟର ତାର 23-24 ପଦ ଲେଖାଯାଏ, ମନର ନୂତନୀକରଣ ଦ୍ୱାରା ପ୍ରସ୍ତୁତ ହୁଅ, ପବିତ୍ରୀକୃତ ହେବା ପାଇଁ ବାର୍ତ୍ତା। ପୁଣି ସତ୍ୟତା, ଧାର୍ମିକତା ଜୀବନ କାଟିବେ, ମନର ପବିତ୍ରତା କରିବା ପାଇଁ ପ୍ରଭୁଙ୍କର ବାର୍ତ୍ତା ରହିଛି। ତୃତୀୟ ବିଷୟ ଆମେ ଦେଖିବା, ପ୍ରଭୁଙ୍କର ସେ ବାର୍ତ୍ତା, ଜୀବନର ନୂତନତା। ଆମମାନଙ୍କ ଜୀବନର ନୂତନତା ପ୍ରଭୁ ଅପେକ୍ଷା କରୁଅଛନ୍ତି। ଆମେ ପ୍ରତ୍ୟେକ ଜାଣୁ ଏ ନୂତନତା କ'ଣ। ଯୋହନ 3 ଅଧ୍ୟାୟ 16 ପଦ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ନୂତନ ସୃଷ୍ଟିରେ ନୂତନତା, ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହି ସ୍ଥାନରେ 50, 60, 30 କିମ୍ବା 100 ବର୍ଷ, କିନ୍ତୁ ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ପ୍ରଭୁଙ୍କ ବାର୍ତ୍ତା କେଉଁମାନେ ପାଇବେ? ଯୋହନ 10 ଅଧ୍ୟାୟର 27 ପଦ ଲେଖାଯାଏ, ମୋର ମେଷ ଗୁଡ଼ିକ ମୋର ସ୍ୱର ଶୁଣନ୍ତି, ମୋର ପଛେ ପଛେ ଚାଲନ୍ତି, ମୁଁ ସେମାନଙ୍କୁ ଜାଣେ ଓ ଅନନ୍ତ ଜୀବନ ଦିଏ। ହାଲେଲୁୟା! ମୁଁ ସେମାନଙ୍କୁ ଜାଣେ, ଅନନ୍ତ ଜୀବନ ଦିଏ। ଆମେ ସେଇ କୁଆଡ଼ର ମେଷ ହେବା, ତାଙ୍କ ସ୍ୱର ଶୁଣିବା, ତାଙ୍କ ପଛେ ଚାଲିବା। ଧନ୍ୟ ଯେଉଁମାନେ ତାଙ୍କ ପଛେ ଚାଲନ୍ତି, ତାଙ୍କ ସ୍ୱର ଶୁଣନ୍ତି। ପ୍ରଭୁ ପରମେଶ୍ୱର ସେଇ ନୂତନ ସୃଷ୍ଟିରେ ଅନନ୍ତ ଜୀବନ ଅଧିକାରୀ କରାଇବେ। ନୂତନ ଜୀବନ, ଅନନ୍ତ ଜୀବନ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଯଦି ଆମେ ଦେଖିବା ନୂତନ ଶରୀର, ଯେତେବେଳେ ଆମେ ଦେଖିବା ନୂତନ ସୃଷ୍ଟି, ନୂତନ ଶରୀର, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ଯଦି ଅଧ୍ୟୟନ କରିବା, ତାର 44-45 ଲେଖାଯାଏ, ଅତି ସୁନ୍ଦର ବିଷୟ। ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ସ୍ପଷ୍ଟ ଭାବେ ଦେଖିବୁ ଅତି ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ପ୍ରାକୃତିକ ଶରୀର ଅଛି, ଆତ୍ମିକ ଶରୀର ଅଛି। କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହେବ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହେବ। ପୁଣି ଆମେ ଦେଖୁଛୁ ପ୍ରାକୃତିକ ଶରୀର ଅଛି, ଆତ୍ମିକ ଶରୀର ଅଛି। ପ୍ରାକୃତିକ ଶରୀରରେ ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ତେଣୁ ଆମେ ଦେଖିବା, ରକ୍ତ ମାଂସ ଶରୀର ଈଶ୍ୱରଙ୍କ ରାଜ୍ୟରେ ଗ୍ରାହ୍ୟ ନୁହେଁ।
ତେଣୁ ଆମେ ଜାଣିବା ଦରକାର, ପ୍ରଭୁଙ୍କର ସେ ଆଶୀର୍ବାଦ ଆମମାନେ ଆମମାନଙ୍କ ପରିବାରରେ, ଆମମାନଙ୍କ ଜୀବନରେ ପ୍ରାପ୍ତ ହୋଇପାରିବ। ହାଲେଲୁୟା। ତେଣୁ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ଏକ ସମୟ ଆସିବ, ବାଇବଲ ପ୍ରକାଶ କରି, ଧୂଳି ପୁନର୍ବାର ଧୂଳିରେ ମିଶିଯିବ, ଆତ୍ମା ଯଥା ଫାଷ୍ଟ ଆତ୍ମା ଚାଲିଯିବ। ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ଦେଖିବା, ଆମଙ୍କ ପାଇଁ ଏକ ବାର୍ତ୍ତା ରହିଛି। ସେ ନୂତନ ସୃଷ୍ଟି, ନୂତନତା। ପ୍ରଭୁ ଆପଣଙ୍କୁ ମୋତେ ପ୍ରେମ କରନ୍ତି। ନୂତନ ବସ୍ତ୍ର। ହାଲେଲୁୟା। ବସ୍ତ୍ର ସମ୍ବନ୍ଧରେ ବାଇବଲ ଅନେକ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ, ଯାହାକି ପ୍ରକାଶିତ ପୁସ୍ତକ 19 ଅଧ୍ୟାୟର ତାର 9 ପଦରେ ଲେଖାଯାଏ, ପୁଣି 8 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ, ତାଙ୍କୁ ଶୁକ୍ଳ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବାକୁ ଦିଆଗଲା। ସେ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ସେ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ଯଦି ଆମେ ଚିନ୍ତା କରିବା, ପ୍ରଭୁ ଆପଣଙ୍କୁ ସେ ଆଶୀର୍ବାଦ ଦେବାକୁ ଚାହାନ୍ତି, ମୋତେ ସେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି। କାରଣ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟରେ ଲେଖାଯାଏ, ଆମମାନଙ୍କର ମଧ୍ୟରେ ଏଇ ବସ୍ତ୍ରକୁ ପରିତ୍ୟାଗ କରି ଆଉ ଗୋଟେ ବସ୍ତ୍ର ପରିଧାନ କରିବାକୁ। ଏପରି ପରିବର୍ତ୍ତିତ ହେଲେ ଆମେ ଉଲଙ୍ଗ ଦେଖାଯିବା ନାହିଁ। ଏଇ ଗୃହରେ ଥାଉ ଥାଉ ଆର୍ତ୍ତନାଦ କରିବ। ଏ ବସ୍ତ୍ର ଉପରେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଦିଆଯିବ। ତେଣୁ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 53, 54 ପଦରେ ଲେଖାଯାଏ, ଅତି ସୁନ୍ଦର ବିଷୟ ଆମମାନଙ୍କ ପାଇଁ। ଏ ମର୍ତ୍ତ୍ୟ ଶରୀରରେ ଅକ୍ଷୟତା ବସ୍ତ୍ର ଧାରଣ କରିବା ପାଇଁ, ଅମରତା ବସ୍ତ୍ର ଧାରଣ କରିବା ପାଇଁ ଆହ୍ୱାନ ଦିଆଯାଉଛି। ସେ ନୂତନ ସୃଷ୍ଟିରେ ଆମକୁ ଅମରତା ବସ୍ତ୍ର ଦିଆଯିବ, ଅକ୍ଷୟ ବସ୍ତ୍ର ଦିଆଯିବ। ଆଜି ଚିନ୍ତା କରିବା ପ୍ରଭୁଙ୍କର ବାର୍ତ୍ତା। ସେ ବାର୍ତ୍ତା କ'ଣ? ପ୍ରକାଶିତ 7ର 13, 14 ପଦ ଲେଖାଯାଏ, ଶୁକ୍ଳ ବସ୍ତ୍ର ପରିହିତ ଲୋକମାନେ କିଏ? ଏମାନେ କେଉଁ ସ୍ଥାନ ଆସୁଛନ୍ତି? ନା, ଏମାନେ ମହାକ୍ଲେଶରୁ ବାହାରି ଆସନ୍ତି। ମେଷ ଶାବକଙ୍କ ରକ୍ତରେ ଆପଣ ଆପଣ ବସ୍ତ୍ର ଧୌତ କରି ଶୁକ୍ଳ ବର୍ଣ୍ଣ କରିଛନ୍ତି। ହାଲେଲୁୟା। ଆଜି ଆମମାନଙ୍କୁ ବସ୍ତ୍ର ଧୌତ କରିବା ଦରକାର, ବସ୍ତ୍ର ରକ୍ଷା କରିବା ଦରକାର, ବସ୍ତ୍ର ପିନ୍ଧିବା ଦରକାର। ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବା ନିତାନ୍ତ ପ୍ରୟୋଜନ। ସେ ନୂତନ ସୃଷ୍ଟିରେ ଆମେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। କାରଣ ମାଥିଉ 22 ଅଧ୍ୟାୟର 11 ଲେଖାଯାଏ, ଯେତେବେଳେ ରାଜାଙ୍କର ବିବାହ ଭୋଜରେ ଅନେକ ଅଭ୍ୟାଗତ ମାନଙ୍କୁ ଦେଖିବା ପାଇଁ ରାଜା ଆସୁଛନ୍ତି, ଆଉ ସେ ସମୟରେ ଜଣେ ବନ୍ଧୁ ବିବାହ ବସ୍ତ୍ର ପରିଧାନ କରି ସେଠାରେ ଦଉନ୍ତି। ଆଉ ସେ ସମୟରେ ତାଙ୍କୁ ପଚରା ଗଲା, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ କରି କିପରି ସ୍ଥାନକୁ ଆସିଲ? ସେ ନିରୁତ୍ତର ଥିଲେ। ଆଉ ସେ ସମୟ ସେ ପରିଚାରକ କହିଲେ, ଏହାର ହାତ ଗୋଡ଼ ବାନ୍ଧି ବାହାର ଅନ୍ଧକାରରେ ପକାଇ ଦିଅ, ସେଟା ରୋଦନ ଓ ଦନ୍ତର କିଣିମିଣି। ପ୍ରିୟମାନେ, ଆଜି ଆମମାନଙ୍କୁ ପ୍ରଭୁଙ୍କର ଏକ ବାର୍ତ୍ତା, ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବାକୁ ଦରକାର, ପୁଣି ଆମର ବସ୍ତ୍ର ରକ୍ଷା କରିବା ଦରକାର। ଏପରି ଏକ ସମୟ ଆସିବ, ନୂତନ ସୃଷ୍ଟିରେ ଆମକୁ ସେ ଅକ୍ଷୟତା ବସ୍ତ୍ର, ଅମରତା ବସ୍ତ୍ର ପ୍ରଭୁ ପ୍ରଦାନ କରିବେ। ହାଲେଲୁୟା। ପ୍ରଭୁଙ୍କର ସେ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଯଦି ଆମେ ଦେଖିବା ଷଷ୍ଠ ବିଷୟ, ନୂତନ ବାସସ୍ଥାନ। ହାଲେଲୁୟା। ନୂତନ ସୃଷ୍ଟିରେ ନୂତନ ବାସସ୍ଥାନ। ଯେତେବେଳେ ଅପବ୍ୟୟ ପୁତ୍ର ବାପାଙ୍କ ଠାରୁ ବହୁ ଦୂରକୁ ଚାଲି ଯାଉଛନ୍ତି, କିନ୍ତୁ ଯେତେବେଳେ ସେ କଦାଚ ସମ୍ପତ୍ତି ଉଡ଼େଇଛନ୍ତି, ଆଉ ଯେଉଁ ସମୟରେ ସେ ଦୟନୀୟ ଅବସ୍ଥାରେ ଅଛନ୍ତି, ପ୍ରଥମ ପର୍ଯ୍ୟାୟରେ ସେ ଅନୁତାପ ହୃଦୟରେ ଆସୁଛନ୍ତି, ସ୍ୱୀକାରୋକ୍ତ ହୃଦୟ ଆସୁଛନ୍ତି, ସମର୍ପଣ ହୃଦୟ ଆସୁଛନ୍ତି। ଆଉ ସେ ସମୟରେ ବାପା ଆନନ୍ଦରେ ତାଙ୍କୁ କ'ଣ କରୁଛନ୍ତି? ଗ୍ରହଣ କରୁଛନ୍ତି। ବାପା କହୁଛନ୍ତି, ସବୁଠାରୁ ଭଲ ଲୁଗା ଏହାକୁ ପିନ୍ଧାଅ, ପାଦରେ ପାଦୁକା, ହାତରେ ମୁଦି ଦିଅ। ଆମେ ଦେଖୁଅଛୁ, ସେ ପିତାଙ୍କ ଗୃହକୁ ଫେରି ଆସୁଅଛନ୍ତି। ପ୍ରିୟମାନେ, ଆଜି ମୋତେ ପୁଣି ଆପଣଙ୍କୁ ସୁଯୋଗ ଅଛି ନୂତନ ସୃଷ୍ଟିରେ ଆମେ ପିତାଙ୍କ ଗୃହକୁ ଯିବା ପାଇଁ, ଯେବେ ଆମେ ବସ୍ତ୍ରକୁ ରକ୍ଷା କରିବା, ବସ୍ତ୍ରକୁ ଧୋଇବା, ଆଉ ପିତାଙ୍କ ନିକଟକୁ ଅନୁତାପ ହୃଦୟ ନେଇ, ଖେଦକ୍ରନ୍ଦନ ହୃଦୟ ନେଇ, ସ୍ୱୀକାରୋକ୍ତ ହୃଦୟ ନେଇ, ସମର୍ପଣ ହୃଦୟ ନେଇ ଯିବା ଦରକାର ରହିଛି। ପ୍ରଭୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ସେ ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ କରିବା ପୂର୍ବରୁ ଏହି ବାର୍ତ୍ତା ଦେଲେ। ଯୋହନ 14 ଅଧ୍ୟାୟ 1ରୁ 3 ପଦରେ ଲେଖାଯାଏ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ମୋଠାରେ ବିଶ୍ୱାସ କର, ପିତାଙ୍କଠାରେ ବିଶ୍ୱାସ କର। ମୋର ପିତାଙ୍କର ଅନେକ ବାସସ୍ଥାନ ଅଛି। ମୁଁ ଯାଉଅଛି, ସ୍ଥାନ ପ୍ରସ୍ତୁତ କରି ତୁମମାନଙ୍କୁ ନେଇଯିବି। ମୁଁ ଯେଉଁଠାରେ ଥିବି, ତୁମେ ସେଇଠାରେ ଥିବ। Hallelujah, hallelujah. ଏପରି ଏକ ରାଜ୍ୟ ଆପଣଙ୍କୁ ଦିଆଯିବ, ମୋତେ ଦିଆଯିବ। ସେ ନୂତନ ସୃଷ୍ଟିରେ ଆମର ପାଇଁ ଏକ ବାସସ୍ଥାନ ରହିଛି। ହାଲେଲୁୟା। ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ 14 ପଦ ଲେଖାଯାଏ, ଅବିଶ୍ୱାସ ସହିତ ବିଶ୍ୱାସରେ କି ସମ୍ବନ୍ଧ? ମନ୍ଦିର ସହିତ, ଜୀବିତ ମନ୍ଦିର ସହିତ ଈଶ୍ୱରଙ୍କ ସମ୍ପର୍କ ରହିଛି। ଆମେ ଜୀବିତ ମନ୍ଦିରର ସେବକ ଅଟୁ। ପ୍ରତିମା ସହିତ ଜୀବିତ ମନ୍ଦିର କି ସମ୍ପର୍କ ଅଟେ? ଆମେ ସେମାନଙ୍କ ମଧ୍ୟରେ ବାସ କରିବା, ଆମେ ସେମାନଙ୍କ ଲୋକ ହେବା, ସେମାନେ ପୁତ୍ର କନ୍ୟା ହେବେ। ତେଣୁ ଆଜି ଆମମାନଙ୍କ ପାଇଁ ଏକ ବାର୍ତ୍ତା, ସେ ପ୍ରଭୁ ଆପଣଙ୍କ ମଧ୍ୟରେ ବାସ କରିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟରେ 16, 17 ପଦ ଲେଖାଯାଏ, ତୁମେମାନେ କି ଜାଣ ନା ଯେ ତୁମେ ଈଶ୍ୱରଙ୍କ ମନ୍ଦିର? ଈଶ୍ୱରଙ୍କ ମନ୍ଦିର ପବିତ୍ର ସେ ମନ୍ଦିର ତୁମେମାନେ। ଯେ ଈଶ୍ୱରଙ୍କ ମନ୍ଦିର ନଷ୍ଟ କରେ, ଈଶ୍ୱର ତାଙ୍କୁ ନଷ୍ଟ କରିବେ। ତେଣୁ ଆଜି ଆମମାନେ ସେ ବାସସ୍ଥାନ ଅନ୍ତର୍ବାସୀ ପବିତ୍ର ଆତ୍ମା ଆମଙ୍କ ଅନ୍ତରରେ ବାସ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ପ୍ରଭୁଙ୍କର ସନ୍ତାନ ଅଟୁ। ତେଣୁ ନୂତନ ବାସସ୍ଥାନ, ଦ୍ୱିତୀୟ କରିନ୍ଥୀୟ 5ର 1-2 ପଦ ଲେଖାଯାଏ, ପାର୍ଥିବ ରୂପ ତମ୍ବୁର ଗୃହ ଭାଙ୍ଗିଯିବ, କିନ୍ତୁ ଈଶ୍ୱରକୃତ ହସ୍ତ ନିର୍ମିତ ଅନନ୍ତକାଳ ଗୃହ ସ୍ୱର୍ଗରେ ଅଛି। ଏଇ ଗୃହରେ ଥାଉ ଥାଉ ଆର୍ତ୍ତନାଦ ଗୃହ। ହାଲେଲୁୟା। ଆମେ ଅନନ୍ତକାଳ ଗୃହରେ ବାସ କରିବା ପାଇଁ ପ୍ରଭୁଙ୍କ ବାର୍ତ୍ତା। ଆମେ ଜାଣୁ ଏ ଜଗତ ଅନିତ୍ୟ, ଏ ସମୟ ମନ୍ଦ। ଆମ ପାଇଁ ଆଉ ଗୋଟେ ରାଜ୍ୟ ରଖାହେଇଛି, ଯାହାକି ଦ୍ୱିତୀୟ ପିତର 3 ଅଧ୍ୟାୟ 11ରୁ ଯଦି ଅଧ୍ୟୟନ କରିବା, ବିଶେଷ କରି 13ରୁ 15 ମଧ୍ୟରେ ଲେଖାଯାଏ, ଆମେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀର ଅପେକ୍ଷା କରିଛୁ, ଯାହାକି ଧାର୍ମିକ ମାନଙ୍କର ଆବାସସ୍ଥଳ। ହାଲେଲୁୟା। ଆମମାନଙ୍କ ପାଇଁ ଏକ ବାସସ୍ଥାନ ଅଛି, ଯାହାକି ଧାର୍ମିକ ମାନଙ୍କର ଆବାସସ୍ଥଳ ରହିଛି। ତେଣୁ ପ୍ରକାଶିତ 21 ଅଧ୍ୟାୟର 3-4 ପଦରେ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏଟା ପ୍ରକାଶ କରାଯାଏ। ଆଉ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବା ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି, ସେ ସେମାନଙ୍କ ମଧ୍ୟରେ ବାସ କରିବେ ଆଉ ସେମାନେ ତାଙ୍କର ଲୋକ ହେବେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ତେବେ ଆମେ ଦେଖିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ସେ ନୂତନ ସୃଷ୍ଟିରେ ଆମମାନଙ୍କୁ ସେ ନୂତନ ବାସସ୍ଥାନ ଦେବା ପାଇଁ, ସେ ନୂତନ ବାସସ୍ଥାନ ଦେବା ପାଇଁ। ତେଣୁ ଆଜି ଚିନ୍ତା କରିବା, ଆମେ ପ୍ରଭୁଙ୍କର ସନ୍ତାନ ହେବା, ପ୍ରଭୁଙ୍କ ପିଲା ହେବା ନିତାନ୍ତ ପ୍ରୟୋଜନ ଅଛି। ସପ୍ତମ ବିଷୟ ଆମେ ଦେଖିବା, ନୂତନ ସୃଷ୍ଟିରେ ନୂତନ ପରିବେଶ। ଆମେ ସବୁବେଳେ ଆମମାନଙ୍କ ଜୀବନରେ ନୂତନ ପରିବେଶ ଅପେକ୍ଷା କରିଥାଉ, ଆଉ ସେ ପରିବେଶ ଏ ପ୍ରକାର ପରିବେଶ ଅଟେ। ଅତି ସୁନ୍ଦର ବିଷୟ ଲେଖାଯାଏ, ଆଲୋକ ନିମନ୍ତେ ସେ ନଗରେ ସୂର୍ଯ୍ୟ କି ଚନ୍ଦ୍ର ପ୍ରୟୋଜନ ନାହିଁ, କାରଣ ମେଷ ଶାବକ ସେଥିର ପ୍ରଦୀପ ସ୍ୱରୂପ। ହାଲେଲୁୟା। ପ୍ରକାଶିତ ତାର 21 ଅଧ୍ୟାୟର 23 ପଦ ଲେଖାଯାଏ, ପ୍ରକାଶିତ 22 ଅଧ୍ୟାୟରେ 5 ପଦ ଲେଖାଯାଏ, ସେ ନଗରେ ସୂର୍ଯ୍ୟ କି ଚନ୍ଦ୍ର ପ୍ରୟୋଜନ ହେବାର ପ୍ରୟୋଜନ ନାହିଁ, କାରଣ ପ୍ରଭୁ ନିଜେ ସେ ଆଲୋକ ଅଟନ୍ତି। ତେଣୁ ଆମେ ଦେଖିବା, ଏକ ନୂତନ ପରିବେଶ ମଧ୍ୟରେ ଆମମାନଙ୍କ ପାଇଁ ପ୍ରଭୁଙ୍କର ବାର୍ତ୍ତା ରହିଛି, ଯାହାକି ପ୍ରକାଶିତ 7 ଅଧ୍ୟାୟରେ ଲେଖାଯାଏ, ସେମାନଙ୍କୁ ଆଉ କେବେ କ୍ଷୁଧା ହେବ ନାହିଁ, ପୁଣି ସୂର୍ଯ୍ୟ କିମ୍ବା କୌଣସି ଉତ୍ତାପ ସେମାନଙ୍କ ଉପରେ ଆଘାତ କରିବ ନାହିଁ। ହାଲେଲୁୟା। ଦିନରେ ସୂର୍ଯ୍ୟ କି ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ପ୍ରଭୁଙ୍କ ଯେଉଁ ବାର୍ତ୍ତା ଥିଲା ଗୀତ ସହିତ 121 ଗୀତରେ, ସେଇ ନଗରୀରେ ନୂତନ ପରିବେଶରେ ଆମେ ଦେଖୁଛୁ ପ୍ରଭୁଙ୍କର ସେ ଆଶୀର୍ବାଦ। ମୃତ୍ୟୁ ନାହିଁ, ବ୍ୟାଧି ନାହିଁ, କଷ୍ଟ ନାହିଁ, ଯନ୍ତ୍ରଣା ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଛି। ଆମେ ଦେଖୁଛୁ ଏପରି ଏକ ରାଜ୍ୟ, ସ୍ୱର୍ଗ ରାଜ୍ୟ, ଧାର୍ମିକମାନଙ୍କ ଆବାସସ୍ଥଳ। ସେ ରାଜ୍ୟ ନିତ୍ୟ ସ୍ଥାୟୀ ରାଜ୍ୟ, ଅବିନାଶ ରାଜ୍ୟ। ସେ ରାଜ୍ୟର ରାଜା ଜଣେ ମାତ୍ର ରାଜା, ଅଦ୍ୱିତୀୟ ରାଜା ଅଟନ୍ତି। ହାଲେଲୁୟା। ଯାହାକି ଜିଖରିୟ ପୁସ୍ତକ 14 ଅଧ୍ୟାୟର 9 ପଦରେ ଲେଖାଯାଏ, ଏକମାତ୍ର ସମ୍ରାଟ, ଏକମାତ୍ର ରାଜା, ଏକମାତ୍ର କର୍ତ୍ତୃତ୍ୱକାରୀ ଅଟନ୍ତି ସେ ସ୍ୱୟଂ ପରମେଶ୍ୱର, ଯାହାଙ୍କର ଆମେ ସେବା କରି ଆସୁଛୁ, ସେବା କରୁଛୁ। ଧନ୍ୟ ସେ, ଆପଣଙ୍କୁ ମୋତେ ପ୍ରେମ କରନ୍ତି, ଆଗାମୀ ରାଜ୍ୟରେ ବାସ କରିବା ପାଇଁ ଆହ୍ୱାନ ଦିଅନ୍ତି। ସେଇ ପରିବେଶ ଏ ପ୍ରକାର ଏକ ପରିବେଶ। ସେଠାରେ ଅତି ସୁନ୍ଦର ବିଷୟ ଲେଖାଯାଏ ପ୍ରକାଶିତ 7 ଅଧ୍ୟାୟର ତାର 15 ପଦରେ, ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଥାଇ ଦିବାରାତ୍ର ତାଙ୍କୁ ଉପାସନା କରନ୍ତି, ପୁଣି ସିଂହାସନ ବ୍ୟକ୍ତି ସେମାନଙ୍କ ଆଶ୍ରୟ ସ୍ୱରୂପ ହେବେ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କ ସ୍ତୁତି ହେଉ, କାରଣ ସିଂହାସନ ମଧ୍ୟରେ ମେଷ ଶାବକ ସେମାନଙ୍କର ପାଳକ ହେବେ ଆଉ ଜୀବନଦାୟକ ନିର୍ଝର ନିକଟକୁ କଢ଼ାଇ ନେବେ। ହାଲେଲୁୟା। ଏକ ନୂତନ ପରିବେଶ ମଧ୍ୟରେ ଆମେ ନୂତନ ଆଲୋକ ପାଇବା। ଆମ ପାଇଁ ସୂର୍ଯ୍ୟ କି ଚନ୍ଦ୍ର ପ୍ରୟୋଜନ ନାହିଁ, ସେଟା ମୃତ୍ୟୁ ନାହିଁ, ବ୍ୟାଧି ନାହିଁ, କଷ୍ଟ ନାହିଁ, ଯନ୍ତ୍ରଣା ନାହିଁ। ଏପରି ଏକ ସ୍ଥାନ। ଆମେ ଯଦି ଦେଖିବା ଲାଜାର ଜୀବନ କଥା, ଧନୀ ଲାଜାର। ଲାଜାର ଯଦି ଜାଗତିକ ଭାବରେ ଜଗତରେ ଥିବା ସମୟରେ ଘାଯୁକ୍ତ, ଆମେ ଯଦି ଦେଖିବା କୁକୁରମାନେ ତାଙ୍କର ଘା ଚାଟୁଥିଲେ, କିନ୍ତୁ ଯେତେବେଳେ ସ୍ୱର୍ଗରେ ଅବ୍ରାହମ କୋଳରେ ଅଛନ୍ତି, ସେ ସ୍ଥାନରେ ସେ ଆନନ୍ଦରେ ଅଛନ୍ତି, ଖୁସିରେ ଅଛନ୍ତି। ପ୍ରିୟମାନେ, ଏପରି ଏକ ରାଜ୍ୟ ପାଇଁ ଆପଣ କ'ଣ ଚାହାନ୍ତି କି? ଆଜି ମୁଁ ଚାହୁଁଛି, ସାରା ବିଶ୍ୱ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି, ପ୍ରଭୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି ତାଙ୍କ ମନୋନୀତ ସାଧୁ ଲୋକମାନଙ୍କୁ ନେବା ପାଇଁ, ଆପଣଙ୍କ ମତେ ନେବା ପାଇଁ। ତେବେ ଆମେ ଚିନ୍ତା କରିବା, ଲେଖାଯାଏ ପ୍ରଥମ ଆକାଶ ପ୍ରଥମ ପୃଥିବୀ ଲୋପ ପାଇଲା। ଲେଖାଯାଏ ଅତି ସୁନ୍ଦର ବିଷୟ, ତା ପ୍ରକାଶିତ 6 ଅଧ୍ୟାୟ 12 ପଦରେ ଲେଖାଯାଏ, ପରେ ମୁଁ ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ଦେଖିଲି, ସୂର୍ଯ୍ୟ କୃଷ୍ଣବର୍ଣ୍ଣ, ଚନ୍ଦ୍ର ରକ୍ତବର୍ଣ୍ଣ, ପୁଣି ପ୍ରବଳ ବାୟୁର ଆଘାତରେ ଡିମ୍ବିରି ବୃକ୍ଷ ଅପକ୍ୱ ଫଳ ଯେପରି ପତିତ ହୁଏ, ଆକାଶମଣ୍ଡଳ ନକ୍ଷତ୍ର ପତିତ ହେଲେ, ଆକାଶମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ାଇ ଗୁଡ଼ାଇ ଗଲା, ସମୁଦ୍ର ଆଉ ନଥିଲା। ଏପରି ଏକ ସମୟ ଆସୁଛି। ତେଣୁ ଲେଖାଯାଏ, ଦେଖ, ପ୍ରଭୁଙ୍କର ବାର୍ତ୍ତା ଅଛି, ବଡ଼ ସଙ୍କଟ ଦିନ ଆସୁଅଛି, ଖରତରେ ଗର୍ଜିଗନ ଗରି ଗର୍ଜନ। ତେବେ ଆମେ ଦେଖିବ, କେତେ କହିବେ, କଲୁ ତୁମ ନାମେ ନା ନାନା ଆଶ୍ଚର୍ଯ୍ୟ କର୍ମ। ପ୍ରିୟମାନେ, ସେଇଦିନ ଆପଣ ଯେଉଁ କର୍ମ କରିଛନ୍ତି, ସେ କର୍ମ ବଞ୍ଚିଥିବା ଦରକାର।
ନହେଲେ ସେଦିନ କହିବେ, "ରେ ଶାପଗ୍ରସ୍ତ, ମୋ ସମ୍ମୁଖରୁ ଦୂର, ମୁଁ ତୁମକୁ ଜାଣେ ନାହିଁ।" ତେଣୁ ଆଜି ଆତ୍ମସମୀକ୍ଷା କରିବା ସମୟ। ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି, ନୂତନ ସୃଷ୍ଟିରେ ନୂତନତା। ପ୍ରଭୁ ଆପଣଙ୍କୁ ନୂତନ ଅନ୍ତଃକରଣ ଅପେକ୍ଷା କରୁଛନ୍ତି, ମନର ନୂତନୀକରଣ ଅପେକ୍ଷା କରୁଛନ୍ତି, ନୂତନ ଜୀବନ ଅପେକ୍ଷା କରୁଛନ୍ତି, ନୂତନ ଶରୀର ଅପେକ୍ଷା କରୁଛନ୍ତି, ନୂତନ ବସ୍ତ୍ର ଅପେକ୍ଷା କରୁଛନ୍ତି, ପୁଣି ନୂତନ ବାସସ୍ଥାନ ଦେବାକୁ ପ୍ରସ୍ତୁତ ଅଛନ୍ତି। ନୂତନ ପରିବେଶରେ ଆପଣ ବାସ କରିବେ ବିନା ମୂଲ୍ୟରେ। ହାଲେଲୁୟା। ସେଠାରେ ସୂର୍ଯ୍ୟର ଉତ୍ତାପ ନାହିଁ, ଚନ୍ଦ୍ରର ଉତ୍ତାପ ନାହିଁ। ଜୟ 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 ପରମେଶ୍ୱର ଆରାଧନା କରିବା ଏପରି ଏକ ସ୍ଥାନ। ଅନନ୍ତ କାଳ ସାଧୁମାନଙ୍କ ସହିତ, ପରମେଶ୍ୱର ସହିତ ବାସ କରିବାକୁ ଆପଣ ଯଦି ଆଜି ପସନ୍ଦ କରୁଛନ୍ତି, ତାହେଲେ ସମୟର ସଦ୍ବ୍ୟବହାର କରିବା, ସୁଯୋଗର ସଦ୍ବ୍ୟବହାର କରିବା। ଆଜି ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, ଆ ଫେରିଆ ସେଇ ଝରଣା ନିକଟକୁ, ପାଇବୁରେ ପରିତ୍ରାଣ, ପାଇବୁରେ ହରସେ, ନ ଫେରିଲେ ମରିବୁ ତୁ ପରିତ୍ରାଣ ବିନା। ଆଜି ଏ ଜଗତ ମଧ୍ୟରେ ଯେଉଁ ଝଡ଼ଝଞ୍ଜା ମଧ୍ୟରେ ବାସ କରୁଛୁ, କିନ୍ତୁ ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ମୋତେ ପ୍ରେମ କରନ୍ତି। ସେ ଅନୁଯୋଗ କରୁଛନ୍ତି, ସେ ସଂଶୋଧନ କରୁଛନ୍ତି, ସେ ଚେତନାର ବାର୍ତ୍ତା ଦେଉଛନ୍ତି, ଆଜି ଆପଣଙ୍କୁ ଡାକୁଛନ୍ତି। ସୂର୍ଯ୍ୟ ଚନ୍ଦ୍ର ରହିବ ନାହିଁ। ଆମେ ଦେଖୁଅଛୁ ଏ ନୂଆ ପୃଥିବୀ, ନୂଆ ଆକାଶ ମଣ୍ଡଳ, ଧାର୍ମିକମାନଙ୍କ ଅବସ୍ଥାରେ ବାସ କରିବା ପାଇଁ ପ୍ରଭୁ ବାର୍ତ୍ତା ଦେଉଛନ୍ତି। ଚାହେଁ ଧନୀ, ଗରିବ, ଶିକ୍ଷିତ, ଯେକୌଣସି ଲୋକ ହଉନା କାହିଁକି, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦରକାର। ଆଉ ଥରେ ମୁଁ କହିବାକୁ ଚାହେଁ, ଆଜି ପ୍ରଭୁ ଚାହୁଁଛନ୍ତି, ଆପଣ ଯଦି ପବିତ୍ରତା ପ୍ରାପ୍ତ ହୋଇଛନ୍ତି, ଆପଣ ଯଦି ପ୍ରଭୁରେ ଜୀବନ କାଟୁଛନ୍ତି, ବହୁତ ଉତ୍ତମ ବିଷୟ। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ, ତାଙ୍କ ଆଗମନ ପର୍ଯ୍ୟନ୍ତ ବିଶ୍ୱାସ ସ୍ଥିର ରହନ୍ତୁ। ଯଦି ଆଜି ଆପଣ କିଛି ଅଧୁରା ରହିଯାଉଛି ବୋଲି ମନେ କରୁଅଛନ୍ତି, ତାହେଲେ ଆଜି ପ୍ରଭୁ ଆପଣଙ୍କୁ ମୋତେ ଖୋଜୁଛନ୍ତି। ଆଜି ପ୍ରଭୁଙ୍କ ପାଖକୁ ଅନୁତାପ ହୃଦୟ ନେଇଯିବା, ସ୍ୱୀକାରୋକ୍ତି ହୃଦୟ ନେଇଯିବା, ମନ ଫେରଣ ହୃଦୟ ନେଇଯିବା, ପୁଣି ସମର୍ପଣ ହୃଦୟ ନେଇଯିବା। ସମୟ ଥାଉ ଥାଉ ଆମ ନାମକୁ ସ୍ୱର୍ଗ ରାଜ୍ୟରେ ଜୀବନ ପୁସ୍ତକରେ ପଞ୍ଜୀକୃତ କରିବା। ତାହେଲେ ସେ ନୂତନ ସୃଷ୍ଟିରେ ନୂତନତା ପାଇବା, ପ୍ରଭୁଙ୍କ ସାନ୍ନିଧ୍ୟରେ ଅନନ୍ତକାଳ ବାସ କରିବା। ହାଲେଲୁୟା, ହାଲେଲୁୟା। ସେ ସମୟ ଆସୁଅଛି। ତେଣୁ ଆଜି ପ୍ରଭୁଙ୍କ ବାର୍ତ୍ତା ଶୁଣିବା, ପାଳନ କରିବା, ପ୍ରାର୍ଥନାରେ ରହିବା, ବିଶ୍ୱାସରେ ରହିବା, ସହଭାଗିତା ରହିବା, ଶାସ୍ତ୍ର ରହିବା, ତାହେଲେ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ସାର୍ଥକ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ, ମଣ୍ଡଳୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। Hallelujah, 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 hallelujah. ପ୍ରଭୁ, ତୁମେ ଆସୁଅଛ ଆପଣ ମନୋନୀତ ସାଧୁ ଲୋକମାନଙ୍କୁ ନେବା ପାଇଁ, ତୁମ ରକ୍ତ କେତେ ମୁଦ୍ରାଙ୍କିତ ଲୋକମାନଙ୍କୁ ନେବା ପାଇଁ ଆଜି ସମୟ ଦେଇଛ। ପ୍ରଭୁ, ତୁମେ ଶୀଘ୍ର ଆସୁଅଛ। ହେ ବାପା, ଆମମାନଙ୍କୁ ନିୟନ୍ତ୍ରଣ କର। ହଁ ପ୍ରଭୁ, ତୁମେ ଆପଣା ଲୋକମାନଙ୍କୁ ଆଜି ସତର୍କ ବାର୍ତ୍ତା, ସଚେତନ ବାର୍ତ୍ତା ଦେଇଛ। ସେ ବାର୍ତ୍ତା ପ୍ରତ୍ୟେକ ନିକଟରେ ପହଞ୍ଚୁ ବୋଲି ପ୍ରାର୍ଥନା କରୁଛୁ। ଆଜିର ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନ କାର୍ଯ୍ୟକାରୀ କରା। ଆଉ ଥରେ ନିଜ ନିଜକୁ, ମଣ୍ଡଳୀକୁ ତୁମ ସମର୍ପଣ କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଠାରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ ମଣ୍ଡଳ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।